ମୁଁ ଜାଣିଛି, ହେଲେ ଏତେ ରାଗନ୍ତି ମୁଁ ପ୍ରଥମ ଥର କରି ଦେଖୁଛି। ଏବେ ଟିକେ ରାଗ ଶାନ୍ତ କର।
ଚୁପଚାପ ଚୁପଚାପ ସେଇଠି ଠିଆ ହୁଅ କହୁଛି।
ହେଲା ବାବା, ତମ କଥା ମାନି ମୁଁ ଏଇଠି ଠିଆ ହଉଛି।
ଦେଖ, ଯୋଉ ବାଟ ବାଟେ ଆସିଥିଲ ସେଇ ବାଟ ବାଟେ ଚାଲିଯାଅ।
କଣ କହିଲ? ସେଇ ବାଟେ ବାଟେ ଚାଲିଯିବି କି ହୋ? କେଇ ମାସ ହେଲା ଦେଖା ହେଇନି, ବସିକି ଟିକେ କଥା ହେଇନେ, ତମେ କହୁଛ ପଳେଇ ଯିବି। ବୁଝିଲ ସୁମନ, ତମକୁ ଦେଖିଲା ମାତ୍ରେ ନା ମୋ ଦେହ ହାତରେ ଖାଲି ଶିହରଣ ଖେଳି ଯାଉଛି, ଇଚ୍ଛା ହଉଛି।
ଏ you idiot, idiot ଭଳିଆ ହବନି ହେଲା।
ସରି ସରି ଡାର୍ଲିଂ, କଥା କଣ କି ମୁଁ ଗୋଟେ ପ୍ରୋବ୍ଲେମରେ ପଡିଯାଇଥିଲି ତ, ସେଇଥିପାଇଁ ଫୋନଟା ସୁଇଚ୍ ଅଫ୍ କରିଦେଲି।
ଆଚ୍ଛା କହିଲ, 2 ମାସ ହେଲାଣି ତମେ କୁଆଡେ ଯାଇଥିଲ?
ଆରେ ବାବା,
ତମର ଫୋନ ନାହିଁ କି ଫାନ୍ ନାହିଁ, ଆଉ ବାବୁକୁ ଫୋନ କଲେ ତମର ସୁଇଚ ଅଫ୍ ଅଛି। ଆଚ୍ଛା କହିଲ, ଏବେ ଯୋଉ ଟିକେ ପୂର୍ବରୁ କହିଲ ପ୍ରୋବ୍ଲେମ ଥିଲା, ଆଚ୍ଛା ତମର କି ପ୍ରୋବ୍ଲେମଟା ତମର ଏମିତି ହେଲା?
ଆରେ ବାବା, କଥା କଣ କି ମୁଁ ଗୋଟେ ପ୍ରୋବ୍ଲେମରେ ପଡିଯାଇଥିଲି ତ, ସେଇଥିପାଇଁ।
ମୁଁ ବି ତ ସେଇ କଥା ପଚାରୁଛି, କି ପ୍ରୋବ୍ଲେମରେ ପଡିଥିଲ ତମେ?
ଓହୋ, ଆରେ ଛାଡ଼ ସେ କଥା। ଆଚ୍ଛା ମତେ କହିଲ, ତମେ ମତେ ମିସ୍ କରୁଛ ନା?
କଣ?
ମୋ କଥା ତମର ମନେ ପଡୁଛି ନା?
କାଇଁ, ତମର କଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି ତ ତାହେଲେ ଠିକ ଅଛି, ମୋ ବାଟରେ ମୁଁ ଯାଉଛି।
ଏ ସୁମନ,
କଣ ହେଲା?
ତମକୁ ଆଜି ଯାଏ କହିଛି ତମେ କେବେ ରାଗିବନି, ଆଉ ଯଦି ରାଗିବ ନା
ହଁ, କଣ କରିବ? ନା ନା, କଣ କରିବ ଶୁଣେ ଟିକେ। ଏ ଛାଡ, ଆରେ ବାବା, କିଏ କାଳେ ଦେଖିବ।
ଦୃଷ୍ଟ ହେଇଯିବି। ଆରେ ଦେଖନ୍ତୁ, ତମେ କଣ ଜାଣିନ ସରକାର ପରା ନିୟମ କରିଛନ୍ତି ପ୍ରେମିକ ପ୍ରେମିକା ପାଇଁ ସବୁ କିଛି ଫ୍ରି।
ଆଚ୍ଛା, ତାମାନେ ଏ ଖୋଲା ଜାଗାରେ ପୁଣି ପାର୍କରେ? ନାଇଁ ବାବା ନାଇଁ।
ଚାଲୁନ ନିରୋଳାକୁ ଚାଲିଯିବା।
ଏ ସିକ୍ୟୁରିଟି।
ଏ ସୁମନ।
କାହିଁକି ତମକୁ ଏ ସମୟରେ ଫୋନ କଲା? ତମ ଭାଉଜ? ବୁଝିଲ ସୁମନ, ତମ ଭାଉଜର ଟିକିଏ ବି କାଣ୍ଡ ଜ୍ଞାନ ନାହିଁ ଠିକ ସମୟରେ।
ହ୍ୟାଲୋ ଭାଉଜ, କଣ କହିଲ? ନାଇଁ, ମୁଁ ଟିକେ ବାହାରକୁ ଆସିଲି। କଣ କହୁନା, କଣ କହିଲ? ବାପା ଚାଲୁ ଚାଲୁ ପଡ଼ିଗଲେ?
ପଡ଼ିଗଲେ? ଠିକ ଅଛି, ତମ ଭାଇକି କୁହ ଯେତେ ଶୀଘ୍ର ପାରିବେ ସେ ମେଡିକାଲ ନେଇଯିବେ।
ଭାଇ? ମୋ ଭାଇ?
ହଁ, ତମ ଭାଇ। କାଇଁ, ତମ ଭାଇ କଣ ଘରେ ନାହାନ୍ତି?
ମୋ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ହଁ ଶକ୍ତି, ଆଜିକୁ 2 ମାସ ତଳେ ଭୁବନେଶ୍ୱର ବସଷ୍ଟାଣ୍ଡରେ ମୋ ଭାଇକୁ କିଏ ମାରି ଦେଇଛି।
2 ମାସ ତଳେ ଭୁବନେଶ୍ୱର ବସଷ୍ଟାଣ୍ଡରେ? ଏ ସୁମନ, ତମ ଭାଇଙ୍କ ନା କଣ?
ଜଗନ୍ନାଥ ରାଉତ ଓରଫ ଜଗନ।
ତମାନେ ଜଗନ?
ତାମାନେ ମୋ ଭାଇକୁ ତମେ ଜାଣିଛ?
ଆରେ ନା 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 ନା।
ତମେ ମୋ ଭାଇକୁ ଜାଣିଛ?
ନା ନା ନା, ମୁଁ କେମିତି ଜାଣିବି ତମ ଭାଇକୁ ଯେ? ତା ଛଡ଼ା ତମେ ତ ମତେ କେବେ ଆଗରୁ କହିନ ତମ ଭାଇ ନା ଜଗନ୍ନାଥ ରାଉତ ଓରଫ ଜଗନ ବୋଲି, ମୁଁ କେମିତି ଜାଣିବି ଯେ?
ହଁ, ସେଇ ଜଗନ୍ନାଥ, ସିଏ ଆମ ବଡ଼ ଦେଉଳରେ ଆଉ ନାହାନ୍ତି। ଆମ ଚାରିପାଖ କଳା ବାଦଲ ଢାଙ୍କି ଦେଇ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି।
ଏ ସୁମନ, ମୁଁ ଆସୁଛି ଏବେ, ପରେ ଦେଖା ହବ, ଆସୁଛି।
ଶୁଣ, ତମେ ଏଇଆ ଭାବୁଛ ନା ମୋ ଭାଇ ମରିଯାଇଛି ଆଉ ମୋ ବାପାଙ୍କର ଏ ଅବସ୍ଥା ଆଉ ଏ ପରିସ୍ଥିତିରେ ମୁଁ ତମକୁ କିଛି ମାଗିବି, ସେଇଥିପାଇଁ ନା?
ନାଇଁ, ମାନେ କଥା କଣ କି ସୁମନ, ମୋର ସେ ଅର୍ଜେଣ୍ଟ କାମଟା ଏବେ ମନେ ପଡ଼ିଗଲା ତ ସେଇଥିପାଇଁ। ଆସୁଛି ସୁମନ, ପରେ ଦେଖା ହବ, ଆସୁଛି।
ଶକ୍ତି, ଶକ୍ତିର ପୁଣି କଣ ହେଲା? ସିଏ କାହିଁ ଏମିତି ଚାଲିଗଲେ?
ହେଲା ପା, ହଉନଥିଲା, ଅଧା ହେଲା, ପୁରା ହେଇପାରିଲାନି ଆଉ।
ମାନେ?
ହେଲା ଆଉ କଣ ହେଲା? ଗଲା ପୁତ୍ର ବାହୁଡ଼ି ନ ଆଇଲା, ଗଲା ଯେ ଗଲା, ଆଉ ବାହୁଡ଼ି ନ ଆଇଲା।
ମାନେ?
ମାନେ କଣ ପଚାରୁଛୁ ଲୋ? ମାନେ କଣ ପଚାରୁ? ଆଲୋ, ସିଏ ତ ଘରେ ନିଆଁ ଲଗେଇଛି। ତାକୁ ଯଦି କହିବୁ ଗଲ ଗଲ ଆମ ଘରେ ନିଆଁ ଲାଗିଛି, ଗଲ ଗଲ ଦମକଳ ଅଫିସକୁ ଫୋନ କଲ, ସେ କେଉଁଠିକି ଫୋନ କରିବ ଜାଣିଛି? ସେ ଶଳା ଦମକଳ ଅଫିସକୁ ଫୋନ କରିବ ନା 108କୁ ଫୋନ କରିବ?
ଥାଉ, ସେ ବାଜେ କଥା ଏଟା କୁହନି ହେଲା। ମୁଁ ତ ସେ ବାଜେ କଥା ଶୁଣିବାକୁ ଚାହୁଁନି। କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ?
ଆଲୋ, କିଛି ବୁଝିପାରୁନୁ? ଦେଖିଲୁ? ହଁ, ବୁଝିବୁ କେମିତି? ତାକୁ ପରା ଗଭୀର ପ୍ରେମ କରୁ, ସେ କଥା ବୁଝିବୁ କେମିତି? ଦେଖିଲୁ ନା କେମିତି ପକ୍ଷୀ ଲାଗିଲା ପରି ଫଡ ଫଡ ହେଇ ପଡ।
ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ସେ ଏଠୁ ଚାଲିଗଲେ।
ଆଲୋ, କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ଲୋ। ଶକ୍ତି ତ ଭାଇ ଜଗନକୁ ମାରିଛେ।
ଚୁପ୍ କରନ୍ତୁ କହୁଛି। କଣ ଭାବିଛ, ସତ୍ୟନାରାୟଣ ଏମିତି ମିଛ କଥା କହିଲେ ମୁଁ ତାକୁ ଘୃଣା କରିବି, ମୁଁ ତାକୁ ଭୁଲିଯିବି ଆଉ ମୁଁ ତାଠାରୁ ଅଲଗା ହେଇଯିବି?
ଆଲୋ, ଅଲଗା ହେବୁ କଣ? ଫେବିକଲ କା ଯୋଡ଼େ ନେଇ ଛୋଡ଼େଙ୍ଗା। ଲାଗିଯା, ଫୁଲ ଲାଗିଯା। ଆଲେ ସେ ବିଜେପି ବିଜେଡି ବାଲା ହେଲେ ତୁ ତ ପୁରା ବିଜେପି ଗଭର୍ଣ୍ଣମେଣ୍ଟ ଆଉ।
ଦେଖ, ତମର ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କେଉଁଟା ବାଜେ କଥା ଲୋ? ଆ, କେଉଁଟା ବାଜେ କଥା? ତୋ ଭାଉଜ ବିଧବା ହବାଟା କଣ ବାଜେ କଥା? ଆଲେ ତୋ ଭାଇ ମରିଯିବାଟା କଣ ବାଜେ କଥା? ତୋର ବାପା ଆଣ୍ଠୁଗୁଡା ହେଇଯିବାଟା କଣ ବାଜେ କଥା? କେଉଁଟା ବାଜେ କଥା ଲୋ? କହିଲୁ, କେଉଁଟା ବାଜେ କଥା?
ଦେଖ, ଏମିତିରେ ବି ଆମ ମନ ଭଲ ନାହିଁ, ଆଉ ତମେ ଏଣୁ ସେଣୁ କଥା କହି ମୋ ମୁଣ୍ଡଟାକୁ ଖରାପ କରନି, ଆଉ ଖରାପ କରନି କହୁଛି।
ଆଲୋ, ମୁଣ୍ଡ କାହିଁକି ତୋର ଖରାପ ହବ ଲୋ? ଆ, ମୁଣ୍ଡ କାହିଁକି ଖରାପ ହବ? ରଖିଛି ଲୋ, ସବୁ ରଖିଛି, ଭିଡିଓ କ୍ଲିପ କରି ରଖିଛି।
ମାନେ?
ଦେଖିବୁ, ଦେଖିବୁ? ଆଲୋ, ଆଉନୁ ପାଖକୁ ଆ, ଦେଖେଇବି ଆ। ଦେଖିଲୁ ନା, ଏଇ ଯୋଉ ରକ୍ତ ଜୁଡୁବୁଡୁ ହେଇ ଟୋକାଟା ପଡିଛି, ସେ କିଏ କିଲୋ?
ତମ ଭାଇ ଜଗା।
ଶାଳୀ, ଠିକ ଧରିଛି। ହେଲା, ଆଉ ଟିକେ ଭଲକି ଦେଖି। ଏପଟେ ଯୋଉ ସେ ଟୋକାଟା ଠିଆ ରହିଛି, ସେଇଟା କିଏ କିଲୋ?
ସେ ଶୈତାନ ସତ୍ୟପ୍ରଧାନ।
ଶାଳୀ, ଠିକ ଧରିଛି। ଆରେ, କୁକୁର ପରି ପ୍ରାଣ ଶକ୍ତି ଅଛି। କୁକୁର ଶୁଙ୍ଘି ଶୁଙ୍ଘିକା ଚୋରକୁ ଧରୁଛି, ଇଏ ତ ପ୍ରାୟ ଦେଖି ଦେଖି ଆସାମୀ ଧରି ପକାଉଛି। ହଉ ହେଲା, ଦେଖ, ଏଇ ଯୋଉ ବଳକା ଟୋକାଟା ରହିଲା, ସେଇଟା କିଏ କିଲୋ?
ଇଏ ତ ଶକ୍ତି।
ଶକ୍ତି।
ତାମାନେ ଶକ୍ତି।
ଟିକେ ଆଗରୁ ତୁ ତାକୁ ଯୋଉ କୁଣ୍ଢେଇକି ଧରି ପକେଇଥିଲୁ, ତୋର ଉଠରେ ଉଠ ମିଶେଇକି ଯେ ଚୁଚୁମି ପକଉଥିଲା, ସେଇ ଶକ୍ତି ତୋ ଭାଇକୁ ଡାଇରେକ୍ଟ ମର୍ଡର କରି।
ଶକ୍ତି ଏତେ ବଡ ଶୈତାନ, ବିଶ୍ୱାସଘାତକ ସିଏ। ମୁଁ ଭାବୁଥିଲି ସତ୍ୟ ସରଳ ମଣିଷଟିଏ ବୋଲି, ହେଲେ ସେ ଏତେ ବଡ ଶୈତାନ ବୋଲି ମୁଁ କେବେ ବି ଭାବିନଥିଲି। ଛାଡ଼ିବିନି ତାକୁ, ମୁଁ କେବେ ବି ଛାଡ଼ିବିନି। ସେ ଯେମିତି ମୋ ଭାଇକୁ ମାରିଦେଇଛି, ମୁଁ ବି ତାକୁ ସେମିତି ମାରିଦେବି। କେବେ ବି ଛାଡ଼ିବିନି।
ଆଲୋ, ତୁ ତାକୁ ଛାଡେ କି ନ ଛାଡେ, ମୁଁ ତତେ ଛାଡୁଛି କି? ଶଳା କରୁଣା କି କଲା? 2 ବର୍ଷ ହେଲା କଳାକାର ମାନଙ୍କର ହାତ ଗୋଡ ବାନ୍ଧିକି ବସେଇଲା ଭଳିଆ ପୁରା ଟାଇଟ କରିଦେଲା। ଶଳା କି କଲା? ଲକଡାଉନ, ସଟଡାଉନ, ମାସ୍କ ପିନ୍ଧ, ଘରକୁ ଗଲେ ମାଇକିନା କହିଲା ହାତରେ ମୁଣ୍ଡ ଦେହ ସାବୁନ ମାର, ଦେବି ଖାଇବାକୁ। ଶଳା ବାହାରକୁ ବାହାରିଲେ ପୁଲିସ ବାଡ଼େଇଲା। ଏବେ ମନେ ଅଛି ଲୋ ଶାଳୀ, ତୁ ଆମ ବାପା ପୁଅ ଗାଲରେ ଯେଉଁ ଗାର ପକାଇଛୁ, ଏ ଗାର ଏଯାଏ ଲିଭିନି। ଏଇ ଖୁସିରେ ପରା ମୁଁ ତତେ ଗୋଟିଏ ଚାକିରି ଦେବି। ସବୁ ସିନା ମାସିକିଆ ଦରମା, ହେଲେ ମୁଁ ତତେ ଯେଉଁ ଚାକିରି ଦେବି ନା, ସେଇଟା ହେବ ରାତିକିଆ ଦରମା। ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକେ ଦିଅନ୍ତି, ଆଉ ଯେତେବେଳେ ନିଅନ୍ତି ଛପର ଉଡେଇକି ନେଇଯା। ଏବେ ପ୍ରଭୁ, ମୋର ଗୋଟେ ରିକ୍ୱେଷ୍ଟ ରଖିଥାନ। ଏ ଘରେ ଗୋଟେ ବୁଢାଟା ଅଛି, ତା ଘରେ ଗୋଟେ କୁଲିଟାକୁ ଅଛି, ତାକୁ ଟିକେ ଖର୍ଚ୍ଚାନ୍ତିଆ ରୋଗ ପକେଇ ଦିଅନ୍ତୁ। ତାର ଗୋଟେ କିଡନୀ ନଷ୍ଟ କରୁ, ନାଇଁ ନାଇଁ ନାଇଁ, ଦିଟା ଯାକ ନଷ୍ଟ କରିଦେବୁ। ଶଳା କିଏ ଦାନ କଲେ ବଞ୍ଚିଯିବ। ତାକୁ କ୍ୟାନ୍ସରରେ ପକେଇ ଦିଅନ୍ତୁ। କଣ କହିଲେ ପ୍ରଭୁ? ମୋ ରିକ୍ୱେଷ୍ଟ ରଖିଲି। ଏବେ ଦେଖିବି ଲୋ ଶାଳୀ, ଏଇ କାଠିଆ ମାହାତି ତୋର କଣ କରେ।